ଦେଖନ୍ତୁ ନା କହିଲେ।
ସୁମିତ୍ରା ମଲ୍ଲିକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ପେଗରପଡ଼ା ଗାଁ।
କ'ଣ ଅନୁଭୂତି ଅଛି?
23 ମସିହାର ମୁଁ ଆସିଥିଲି ଜଗନ୍ନାଥଙ୍କ କତିକି। ଆସିଥିଲି ଯେ ମୋ ଦେହ ବହୁତ ଖରାପ ହେଲା। ଖରାପ ହେଲା ପରେ ମେଡ଼ିକାଲ ଗଲୁ। ମେଡ଼ିକାଲର ଡକ୍ଟର କହିଲେ କି ତୁମର ରକ୍ତ କମ୍ ଅଛି। ତାପରେ ବହୁତ ସିରିୟସ୍ ହେଇଗଲି ଘରେ। ଘରେ ସିରିୟସ୍ ହେଲା ପରେ 19 ଦିନ ଘରେ ବେଡ଼୍ରେ ପଡ଼ିକି ରହିନି। ରହିଲା ପରେ ମୋ ସ୍ୱାମୀ କହିନି, ମୁଁ ଦେଖ ଜଗନ୍ନାଥ ମନ୍ଦିର ତ ମୁଁ ଆଉ ଯାଇପାରୁନି, ଆମର ପାଖରେ ଜଗନ୍ନାଥ ମନ୍ଦିର ଅଛନ୍ତି, ଆମେ ପ୍ରତିଦିନ ଯାଉଁ, ଖରକା ଖରିକି କରୁ ଦାଣ୍ଡ, ମୁଁ ଆଉ ଯାଇପାରୁନି, ମୋତେ ଟିକେ ନେଇ ଚାଲ। ତାପରେ ମୋ ସ୍ୱାମୀ ଧରିକି ନେଇଗଲେ ଜଗନ୍ନାଥ ମନ୍ଦିର। ତାପରେ ମୁଁ ପ୍ରଭୁ ବହୁତ କାନ୍ଦିକି କହିଲି, ପ୍ରଭୁ ଯେବେ ମାରିବାର ଅଛି ମୋତେ ମାରିଦିଅ, ନବ ଯେବେ ନେଇଯାଅ, ଭଲ କରିବ ଯେ କରିଦିଅ। ତାପରେ ମୁଁ ଆସି ଘରେ ଶୋଇଛି, ଆମ ଘରେ ଆଉ କେହି ନାହାନ୍ତି, ମୋତେ ଛାଇ ନିଦ୍ରା ହେଇଯାଇଛି। ପ୍ରଭୁଙ୍କର ମୁଁ ଗୋଟେ ହାତ ଆସି ମୋ ମୁଣ୍ଡ ଉପରେ ବୁଲିଗଲା। ତାପରେ ମୁଁ ଉଠି ବସି ପାଇନି, ବସି ପରେ ଦେଖିନି ଘରେ ଆଉ କେହି ନାହାନ୍ତି। ତାପରେ ମୁଁ ସେଇଠି ଅନୁଭବ କଲି ମୋ ପ୍ରଭୁ ଆସିଛନ୍ତି। ଆସିକି ମୁଣ୍ଡରେ ଯେତେବେଳେ ହାତ ବୁଲିଗଲା, ତାପରେ ମୋ ଦେହ ଟିକେ ସୁସ୍ଥ ହେଇଗଲା। ତାପରେ 2-4 ଦିନ ପରେ ମୁଁ ପ୍ରଭୁ କତିକି ଗନି, ଯାଇ କହିନି, ପ୍ରଭୁ ତୁମେ ଏତେ ଦୟାଳୁ, ଏ ଦୁଃଖୀର ଘରକୁ ତୁମେ ଚାଲିଗଲ ଯେ ମୋ ଦେହ ଖରାପ, ମୋତେ ମୁଣ୍ଡରେ ହାତ ବୁଲିବା ଦେଲ। ତାପରେ ସେ ହଁ, ସକାଳୁ ସଞ୍ଜ ପର୍ଯ୍ୟନ୍ତ ଦେଖୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଧନ୍ୟବାଦ, ଜୟ ଜଗନ୍ନାଥ।